ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ ଆଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଲିଙ୍କି। ଆଉ ମୁଁ ତ ଲିଙ୍କି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆଜି ହେଉଛି ଦ୍ୱିତୀୟ ଓଷା, କାଲି ସରିଯାଇଛି। ଆଜି ହେଉଛି ଘାଣ୍ଟ ତରକାରୀ ଦିନ। ସମସ୍ତେ ଆମ ଓଡ଼ିଶାରେ ନିଶ୍ଚିତ ଘରେ ଘରେ ସବୁ ଘାଣ୍ଟ ତରକାରୀ ନିଶ୍ଚିତ ବନଉଥିବେ। ଆଉ ଏବେ ଟାଇମ୍ କେତେ ହେଲାଣି? ତ ଟାଇମ୍ ଏବେ 9ଟା 8 ହେଇଗଲାଣି। ତ ଆଜି କିଛି ଜଳଖିଆ ନାହିଁ, ଆଜି ଖାଲି ମକା ଟିକେ ଛଡ଼େଇ ସାରିଲିଣି। ପୋଡ଼ିକି ମକା ମୁଁ ଛଡ଼େଇ ନେଇଛି ଆଉ ବାଦାମ ମିଶେଇ ଦେଇଛି। ତ ବାଦାମ ମକା ମୋ ବାପା କାଲି ଆଣିଥିଲେ ଯେହେତୁ, ମୁଁ କହିଲି ଆଜି ଆଉ କିଛି ଜଳଖିଆ କରିବାନି, ତ ଏଗୁଡ଼ା ଖାଇଦେବା। ଆଉ ମୁଁ ତ ସକାଳୁ ଖାଇସାରିଲାଣି, ସେ ଦଲିଆ ଖାଇସାରିଲାଣି ଆଉ କଦଳୀ ଗୋଟେ ଖାଇଛି। ଏବେ ଯାଉଛି ତାକୁ ଅଣ୍ଡା ଖୁଆଇବି। ଅଣ୍ଡା, ଦେଶୀ ଅଣ୍ଡା ସବୁ ସରିଗଲା ଯୋଉ ଦେଇଥିଲେ ତା ମା, ଜେଜେମା। ଆଉ ଗୋଟେ ଥିଲା, ମୁଁ କହିଲି ଚାଲ ଖାଇଦେଲେ ଶେଷ ହେଇଯିବ। ତ ଫ୍ରେଣ୍ଡସ୍, ଆଉ ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ଭଲରେ ଭଲରେ ଯିବ। ଆଜି ହେଉଛି ଯେହେତୁ ଘାଣ୍ଟ, ଆମେ ତ ଏମିତି ଆଜି ୟୁଜୁଆଲ ସବୁବେଳେ ଘାଣ୍ଟ କରୁଛେ, ଯେତେବେଳେ ବି କରୁଛେ, କିନ୍ତୁ ଦ୍ୱିତୀୟ ଓଷାର ଘାଣ୍ଟଟା ବହୁତ ହି ସ୍ପେଶିଆଲ ହୋଇଥାଏ। ନଡ଼ିଆ ପଡ଼ିଥାଏ ଆଉ ଗଜାମୁଗ ଆଉ ବିଭିନ୍ନ ପ୍ରକାର ପରିବା ପଡ଼ିଥାଏ। ଆଉ ଯେଉଁମାନେ ଦ୍ୱିତୀୟ ଓଷା କରୁଛନ୍ତି, ସେଇ ଯାହା ପରିବା ବି ପୂଜା କରିଥିବେ, ସେଇଟା ତରକାରୀରେ ପକାନ୍ତି। ଆଉ କେତେକ ପୂଜା ଯଦି ପନିପରିବା ପୂଜା କରିଥାନ୍ତି, ତ ତରକାରୀ ବିନା ପିଆଜ ରସୁଣ କରିଥାନ୍ତି। ଆଉ ଯେଉଁମାନେ ଆମ ଭଳି, ମୁଁ ତ କରୁନି ଦ୍ୱିତୀୟ ଓଷା, ତ ଆମ ଭଳି ଯେଉଁମାନେ ଏମିତି କରିଥାନ୍ତି, ତ ସେମାନେ ପିଆଜ ରସୁଣ ଘାଣ୍ଟ ମଧ୍ୟ କରିଥାନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ପରେ କଥା ହେଉଛି। ଯାଉଛି ବୋଉଙ୍କୁ ଖୁଆଇଦେବି ଅଣ୍ଡା, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି। କହିଲା ଆମେ କଟାକଟି କରିବା ପନିପରିବା। ଆଉ ମୁଁ ବସେଇ ଦେଇଛି ଡେକ୍ଚିରେ ମଟର ଆଉ ବୁଟ ଡାଲି, ସେ ସିଝୁଥିବ, ମୁଁ ଆଜି ପରିବା ବି କାଟିବି। ଆଉ ଗୋଟେ ପଟେ ଡାଲି ବି ବସେଇ ଦେଇଛି, ଦେଖିପାରୁଥିବେ। ଗୋଟେ କଡ଼େଇରେ ଡାଲି ବସେଇଛି ଆଉ ଗୋଟାରେ ବସିଛି ତରକାରୀ ପାଇଁ କହୁଥିଲି, ଆଉ ଭାତ ଗୋଟାରେ ମଧ୍ୟ ବସିଛି। ତିନିଟା ଜାଗାରେ ତିନିଟା ବସେଇ ଦେଇଛି। ପ୍ରେସର କୁକର ଠିକ୍ ଥିଲେ ମୁଁ ପ୍ରେସର କୁକରରେ ଭଲ କରିଦେଇଥାନ୍ତି। ଡେକ୍ଚିରେ କଲା ଆସିକି ମୋତେ ଲେଟ୍ ହିଁ ହେଉଛି। ତ କରିବାର ଅଛି ତ ନିଶ୍ଚୟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଏବେ ଏଠି ସବୁ ପନିପରିବା କାଟୁଛି ଆଉ ମୁଁ ଟିକେ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି ତରକାରୀ କଲାବେଳେ। ଏବେ ଏଠି ମୁଁ ଆଳୁ ଆଉ କଦଳୀ, ଗାଜର, ଅମୃତଭଣ୍ଡା, ସାରୁ ସବୁ କାଟି ଦେଇଛି, ଏଇଟା ପକେଇଦେବି। ଯଦି ପ୍ରେସର କୁକରରେ କରୁଥାନ୍ତେ ବୋଲେ ସବୁ ଡାଇରେକ୍ଟ ପକେଇଦେଲେ ଚଳନ୍ତା, କିନ୍ତୁ ଏଇଠି ମୁଁ ଯେହେତୁ ଡେକ୍ଚିରେ କରୁଛି, ଯୋଉଟା ଟିକେ ଟାଣ ଅଛି ସେଇଟା ମୁଁ ଆଗ ପକେଇ ଦେଉଛି। ଏବେ ଏଠି ଲୁଣ ପକେଇଦେଲି। ଆଉ ଏଠି ମଝିରେ ଭାତ ବସିଛି ଆଉ ଡାଲି ତ ମଧ୍ୟ ଏଠି ବସିଛି। କେତେବେଳେ ବସିଲାଣି, ପଳେଇଲାଣି, କିନ୍ତୁ ହବାର ନାହିଁ କଡ଼େଇରେ। ଆଉ ଏଇଠି ଆମର ପାଣିଟା ଟିକେ ଭଲ ନାହିଁ ବୋଧେ, ସେଇଥିପାଇଁ ବି ସିଝୁନି କ'ଣ, ବହୁତ ଲେଟ୍ ହେଉଛି। ତ ଚାଲନ୍ତୁ, ମୁଁ ଏକାଥରେ ତରକାରୀ କଷେଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଆଉ ଯାହା ବି କଖାରୁ, ଫୁଲକୋବି, ବାଇଗଣ ହେରିକା ପକେଇବି, ଜହ୍ନି ଏଗୁଡ଼ା ସବୁ ପକେଇବି। ଆଗରୁ ମୁଁ ଦ୍ୱିତୀୟ ଓଷାର ଘାଣ୍ଟ ତରକାରୀ ମଧ୍ୟ ଓଡ଼ିଆ ରୋଷେଇରେ ସେୟାର କରିଦେଇଛି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଓ ମୁଁ ଏଠି ଏବେ ଖାଇସାରିଲାଣି। ତ ଏବେ ମୁଁ ଏଠି ରସୁଣ ଛଡ଼େଇବାକୁ ଆସିଛି ହେରି। ରସୁଣ ଛଡ଼େଇଲେ ପୁଣି ମସଲା କଷେଇକି ତରକାରୀ କରିବି, ସେଥିପାଇଁ ଏଠି ମୁଁ ରସୁଣ ଛଡ଼ଉଛି। ଓ ମୁଁ ସେ ଆଗରେ ଦେଖ ଦେଖେଇନି, ସିଆଡ଼େ କ୍ୟାମେରା ଦେଇନି, ସେ ଏଇଟା ସେଇଟା ସେଇଟା ଏଇଟା କହୁଛି। ରଖିଦେଲା ସବୁ ସବୁ ରଖିଦେଲା। ଗୁଡ୍ ବୟ ହେଇଗଲା ନାଇଁ? ଆଜି ମୁଁ ମନେ ମନେ ରଖିଦେଇଛି। କଣ ଫଟୋ ଭାଙ୍ଗି ବାଙ୍ଗରି ଏ ମୁଣ୍ଡ କରୁଛି। ଚାଲନ୍ତୁ, ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ପିଆଜ କରିଦେଇଛି, ମସଲା କଷେଇବି, ରସୁଣ ତ ଛଡ଼େଇ ଦେବି ନେଇକି, ଓଲ ମିଶିକି ଛଡ଼େଇବି। ଏବେ ଏଇଠି ମୁଁ ସୋରିଷ ତେଲ ଦେଇଦେଇଛି, ତାପରେ ଗୋଟେ ଚାମଚ ଚିନି ଦେଇଦେଇଛି। ଚିନିଟା ଟିକେ ନାଲି ପଡ଼ିଗଲେ ଆମେ ପକେଇଦେବା ଜିରା। ଏବେ ଏଠି ମୁଁ ତେଜପତ୍ର ଦେଇଦେଲି। ଚିନିଟା ଟିକେ ନାଲି ପଡ଼ିନି, ଏଥିପାଇଁ ମୁଁ ପକେଇ ନଥିଲି ଜିରା। ଏବେ ଏଇଠି ଚିନି ଟିକେ ନାଲି ପଡ଼ିଗଲାଣି, ତ ଜିରା ପକେଇଦେଲି। ଜିରା ଫୁଟିଗଲା ପରେ ପିଆଜ ପକେଇଦେଲି। ତାପରେ ଯେମିତି ଆପଣ ତରକାରୀ, ମସଲା ତରକାରୀ କରୁଛନ୍ତି, ସେମିତି ହିଁ କରିବେ। ଅଦା ରସୁଣ ଛେଚିକି ମଧ୍ୟ ଦେଇଦେଲି ଆଉ ଟମାଟୋ ବି ଦେଇଦେଲି। ଅଦା ରସୁଣ ଟିକେ ହେଇସାରିଲା ପରେ ଟମାଟୋ ଦେଇଛି। ମୁଁ ଏଠି ସ୍ପିଡ଼ କରିଦେଇଛି।
ଆଉ ଏଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇ ଦେଇକି ମସଲାଟା କଷି ନେବି। ଆଉ ମୁଁ ବି ଆଗରୁ ପ୍ରଥମରୁ ଆପଣଙ୍କୁ କହିଛି, ଯେଉଁମାନେ ଓଷା କରୁଥିବେ ସେମାନେ ବିନା ପିଆଜ ରସୁଣ ଯଦି କରିବାକୁ ଚାହୁଁଛନ୍ତି ତାହେଲେ କରନ୍ତି। ମୁଁ ଏଠି ପିଆଜ ରସୁଣ ଦେଇ କରିଛି। ଏଇଠି ତ ଆମର ଠିକ୍ସେ ମସଲା କଷି ହେଇଗଲାଣି। ଆଉ ଏବେ ଯେଉଁ ସିଝେଇଥିଲି ସେଟାକୁ ବି ଦେଇଦେଲି। ଜଣେ ଜଣେ ଡାଇରେକ୍ଟ ମଧ୍ୟ କଷେଇକି ଡାଇରେକ୍ଟ ପରିବା ଦେଇଦିଅନ୍ତି, ଆଉ ଜଣେ ଜଣେ ମଧ୍ୟ ପରିବାକୁ ଭାଜିକି ଦିଅନ୍ତି, କିନ୍ତୁ ଭାଜିକି ମୁଁ କେବେ କରିନି ହେଲେ। ଆଉ ଏଇଠି ସବୁ ଲଙ୍କା, ଶୁଖିଲା ଲଙ୍କା, ଜିରା, ଡାଳଚିନି, ଗୁଜୁରାତି, ଗୋଲମରିଚ ସବୁକୁ ମୁଁ ଟିକେ ରୋଷ୍ଟ କରିନେଇଥିଲି। ତାକୁ କୁଟିକି ଏବେ ତରକାରୀରେ ସେଇଟା ଦେଇଦେବି। ଏଇଠି ମୁଁ କୁଟୁଛି। ଏବେ ଏଇଠି ଦେଖନ୍ତୁ, ହେଇଯାଇଛି ଆମର ଗୁଣ୍ଡ। ଏଇ ଗୁଣ୍ଡଟା ଦେଲେ ଭଲ ବାସ୍ନା ହୁଏ। ଆପଣ ବିନା ପିଆଜ ରସୁଣରେ କରନ୍ତୁ କିମ୍ବା ପିଆଜ ରସୁଣରେ କରନ୍ତୁ, ଏମିତି ଦେଲେ ତାର ବାସ୍ନାଟା ଭଲ ହୁଏ। ପୁରା ଭୋଜି ତରକାରୀ ଭଳିଆ ଲାଗେ ପୁରା। ଆଉ ଯଦି ବିନା ପିଆଜ ରସୁଣ ଆପଣ କରୁଥିବେ ତ ପିଆଜ ରସୁଣ ଦେବେନି, ଖାଲି ଅଦାରେ ଆଉ ଏମିତି ପକେଇକି ହିଁ କରିବେ, ଭଲ ଲାଗିବ। ଏଇଟା ଖଣ୍ଡିଆ ହେଇଯାଇଛି ପୁରା, ଏଇଟା ଆମର ଖଣ୍ଡିଆ ହେଇଯାଇଛି, ନାଟକ କରୁଛି ଖାଲି। ତ ଆମର ଏଠି ରେଡି ହେଇଗଲାଣି ତରକାରୀ। ଆଉ କିଏ କେମିତି ସବୁ କ'ଣ ତରକାରୀ ପତ୍ର କରିଥିବେ କହିବେ। ଆଉ ରେଡି ହେଇଯାଇଛି ଭାତ, ଡାଲମା, ତରକାରୀ, ଆମ୍ବ ଖଟା। ଖାଲି ଯେହେତୁ ଆଜି ତରକାରୀରେ ଭାତ ଖଟା ଦେଖେଇଛି ଆପଣଙ୍କୁ। ଆଉ ସାଲାଡ଼ କରିଦେବୁ, ଖାଇଦେବୁ। ମୁଁ ତ ଆମର ଥରେ ଖାଇସାରିଲାଣି। ତ ପରେ ଦେଖା ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 4ଟା ହେଇଗଲାଣି, 3ଟା 57 ହେଲାଣି। ଆଉ ବୋଉ ଆମର ଶୋଇପଡ଼ିଛି, ଟିକେ ଏପଟ ସେପଟ ହେଉଛି, ଶୋଇଲାଣି, ଅଧଘଣ୍ଟା ପରେ ହେବ ଶୋଇଲାଣି। ତ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା ଭଲରେ। ତ ଏଇଠି ବାଲକୋନିରେ ମୋ ଜାଗାରେ ଏଇଠି ମୁଁ ଟିକେ ବସି ପଡ଼େ। ଏବେ ଦିନ ଯାକ ଖରା ହେଲା, ତାପରେ ଏବେ ମେଘୁଆ ମେଘୁଆ ପାଗ କଲାଣି। ଆଉ ତରକାରୀ ଫରକାରୀ ଖିଆ ତ ସବୁ ସରିଯିବଣି, ମାନେ ଥିବ ଆମର ତ ଅଛି, ଆମେ ରାତିରେ ପୁଣି ଖାଇବୁ। ଆଉ ରାତିରେ ଆଜି କିଛି ରୋଷେଇ ବି ନାହିଁ। ସବୁଥିରୁ ଅଳ୍ପ ଅଳ୍ପ ପରିବା ପକେଇଲେ ଆସିକି ସେ ବହୁତ ତରକାରୀ ହେଇଯାଉଛି। ଓମ୍ ବାବା କହୁଛନ୍ତି କି କେତେ ଜଣଙ୍କ ପାଇଁ କରିଛୁ, 5 ଦିନ ଖାଇବାର ଲାଗି କରିଛୁ ନା 5 ଜଣଙ୍କ ପାଇଁ କରିଛୁ ବୋଲି କୁହନ୍ତି। ଆଉ ସବୁଥିରୁ ଅଳ୍ପ ଅଳ୍ପ ପକେଇଲେ ଆସିକି ସେ ହେଇଯାଏ। ଆଉ ସେ ମଟର, ସେ ବୁଟ, ସେ ଗଜାମୁଗ ସବୁ ପକେଇଲେ ଆସିକି ହେଇଯାଏ। ତଥାପି ପୂର୍ବଥର ଅପେକ୍ଷା ଏଥର ଟିକେ କମ୍ ଅଛି, ନହେଲେ ପୂର୍ବଥର ଯେଉଁ କରିଥିଲି ପୁରା କଡ଼େଇ ପୁରା ଫୁଲ୍ ହେଇଯାଇଥିଲା। ଆଉ ଫ୍ରେଣ୍ଡସ୍, ଏବେ ସବୁ ଲକଡାଉନ୍, ମାନେ ଯେମିତି ଯାହା ୟୁଜୁଆଲ୍ ଯେମିତି ଦୋକାନ ବଜାର ଖୋଲିବା କଥା ଖୋଲିଲାଣି, ତ ସେଥିପାଇଁ କେସ୍ ମଧ୍ୟ ବି ବଢ଼ି ବଢ଼ି ଚାଲିଛି। ଆପଣମାନେ ନିଶ୍ଚୟ ନ୍ୟୁଜ୍ରେ ଦେଖୁଥିବେ। ଆଉ ଗୋଟେ ଭୟ ରହୁଛି, ମୁଁ ଜାଣିବାରେ ଆମେ ଯେତିକି ଜଣଙ୍କୁ ଜାଣିଛୁ, ଫୋନ୍ କଲା ମାନେ କି ଏମିତି ଜଣାଶୁଣାରୁ ଯାହାକୁ ଫୋନ୍ କରିବ, ନାଇଁ ଖାସ ହେଉଛି, ଥଣ୍ଡା ହେଉଛି, ଜ୍ୱର ହେଉଛି। ଆଉ ଏବେ ପ୍ରାୟ କେସ୍ରେ 4 ଭାଗରୁ 3 ଭାଗ କେସ୍ ଆପଣ ଯଦି ଟେଷ୍ଟ କରିବେ, ନିଶ୍ଚୟ କରୋନା ହିଁ ବାହାରୁଛି। ଆଉ ଡରିବାର ବି କିଛି ନାହିଁ ହେଲେ, କାରଣ କରୋନାର ସିମ୍ପଟମ୍ ଯାହା, ଥଣ୍ଡା ଜ୍ୱର ତାହା ସିମ୍ପଟମ୍ ସେ ଏକା ସିମ୍ପଟମ୍, ଖାଲି କରୋନା ଗୋଟେ ଡିଫରେନ୍ସ ହେଉଛି ଅଲଗା ରହିବା। ଆମେ ଏମିତି ଯଦି ଥଣ୍ଡା କି ଜ୍ୱର ଆମକୁ ହେଇଥିବ, ଯଦି ଘରେ ଜଣକୁ ହେଲା, ଆମେ ଯେଉଁ ମିଳାମିଶା କରୁଛେ ବି ହେଉଛି ନା ସେଇଟାରେ ସେମିତି। ଖାଲି କରୋନାଟା ଡିଫରେନ୍ସ ହେଉଛି ଅଲଗା ରହିବ। ଆଉ ଡିଫରେନ୍ସ ଅଲଗା ରହିବ, ଏଇଟା ବାହାରିଛି ନୂଆ ନୂଆ ଯେହେତୁ ରୋଗଟା ବାହାରିଛି, ସେଥିପାଇଁ ଆମକୁ ବି ଡର ଲାଗୁଛି। ଆଉ ଏଇଟା ଯେଉଁମାନଙ୍କର ବୟସ୍କ ଲୋକ, ତାର ଯଦି ଏମିତି ଥିବ ଟିକେ ରୋଗ ଫୋଗ ଥିବ, ଟିକେ ଡର ଟିକେ, ଆଉ ନହେଲେ ସେମିତି କିଛି ନାହିଁ ଭାବୁଛି। ତଥାପି ମନରେ ଡରଟା ରହୁଛି। ମନକୁ ମନ ବୁଝେଇ ଦେଉଛି ସତ, କିନ୍ତୁ ଡରଟା ରହୁଛି। ଆଉ ବାହାରକୁ ବାହାରିଲା ମାନେ ଭୟ। ମୁଁ ଡରରେ ଗଲିନି ଗାଁକୁ ଏଇ କୋରୋନା ପାଇଁ ହିଁ, କାରଣ ଛୁଆ ପାଇଁ। ଛୁଆ ଯଦି ବଡ଼ ହେଇଥାନ୍ତା, 10-12 ବର୍ଷର ଏମିତି ପିଲା ଜାଣିବାର ହେଇଥାନ୍ତା, ତାହେଲେ ହେତେ ଲାଗନ୍ତାନି, ତାକୁ ମନା କରନ୍ତି, ସେ ରହନ୍ତା ଘରେ। ଆଉ ଏଇଠି ଯେହେତୁ ଆଉ କିଏ କୁଆଡ଼େ ଯିବାର ନାହିଁ, ତ ଘରେ ରହିଯାଉଛି, ଠିକ୍ ଅଛି। ଏମିତି ଖାଲି ସମୟରେ ବି ଛୁଆ ପିଲା ହଉ କି ନିଜେ ହଉ, ଖାଲି ସମୟରେ ଯଦି ପାଣି ଚେଞ୍ଜ ହୁଏ, ଗୋଟେ ଜାଗାରୁ ଆମେ ଅନ୍ୟ ଜାଗାକୁ ଯାଉ, ତ ଦେହ ଖରାପ ହେଇଯାଉ। ଏଇ ସମୟରେ ଥଣ୍ଡା ଖାସ ଟିକେ ହେଲେ ବି ସେ କୋରୋନା ଭୟ, ଆଉ ସେଇଟା ଗୋଟେ ଡର ରହୁଛି। ବାବା ଯାଇକି ଆସିଲେ ସତ, କିନ୍ତୁ ଏ ଟ୍ରାକ୍ଟରଟା ଯାଉଛି, ଟିକେ ସମୟ ପରେ ମୁଁ କଥା ହେଉଛି। ମୁଁ କହୁଥିଲି, ହଁ, ମୋ ବାବା ଗାଁକୁ ଗଲେ ସତ, ମୁଁ ତାଙ୍କୁ କିନ୍ତୁ ଫୋନ୍ରେ କହୁଥିଲି, ତୁମେ ଯେତେବେଳେ ଆସିବ ଅଲଗା ରହିବ, କାରଣ ବୁଲାବୁଲି କରିକି ଆମେ ଝିଅ ଲୋକ କ'ଣ ଘରେ ହିଁ ରହିବୁ, ପୁଅ ପିଲା ଇଆଡ଼େ ସିଆଡ଼େ ବୁଲିବେ। ଆଉ କହିବାକୁ ଗଲେ ଗାଁରେ କହିବାକୁ ଗଲେ କିଛି ବି ମାନନ୍ତିନି, ମାସ୍କ ବି ପିନ୍ଧନ୍ତିନି। ପ୍ରାୟତଃ ମାସ୍କ ପିନ୍ଧନ୍ତି, 3 ଭାଗ ଲୋକ ମାସ୍କ ପିନ୍ଧନ୍ତି, କାଁ ଭାଁ ହିଁ ମାସ୍କ ପିନ୍ଧନ୍ତି। ସାନିଟାଇଜର୍ ୟୁଜ୍ ନାହିଁ, ପ୍ରାୟତଃ ୟୁଜ୍ ନାହିଁ, ହ୍ୟାଣ୍ଡ ୱାଶ୍ ୟୁଜ୍ ନାହିଁ, ବହୁତ ରେୟାର ହିଁ କିଏ ୟୁଜ୍ କରୁଛନ୍ତି। ଆଉ ଗଲେ ତ ଗଲେ, 3 ଜଣ କରୋନା ପେସେଣ୍ଟଙ୍କ ସହିତ ମିଶିକି ଆସିଛନ୍ତି। ଜଣାପଡ଼ୁନଥିଲା ସେମାନେ କରୋନା ପେସେଣ୍ଟ। କରୋନା ପେସେଣ୍ଟ ଜାଣିଥିଲେ କ'ଣ ମିଶିଥାନ୍ତେ କି? ସେମିତି ନାହିଁ। ଆସିଲା ପରେ ହିଁ ଜଣାପଡ଼ିଲା ସେମାନଙ୍କୁ କରୋନା ବୋଲି। ତ ସେଇଟା ଗୋଟେ ଭୟରେ ପୁଣି ଯେତେବେଳେ ଆସିଲେ, ପୁରା ଡ୍ରାଇଭିଂ କରିକି ଯେଉଁ ଆସିଲେ 300 କିଲୋମିଟର ପରେ ହେବ, ପୁରା ତାଙ୍କର ପୁରା ବଡ଼ି ପେନ୍ ହେଇକି ଖାସ ଫାସ ଏମିତି ତାଙ୍କର ଗଳାରେ ସବୁବେଳେ ଖାଉ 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 ହେଉଥିବେ। ଆଉ ସବୁ ଏମିତି ଭଲ ଲାଗିଲାନି। ତାପରେ ଅଲଗା ଥିଲେ ତାଙ୍କର ସେ ଯାହା ବି ଭିଟାମିନ୍ ଔଷଧ, ଭିଟାମିନ୍ ସି ଯେଉଁ ଖାଆନ୍ତି, କିଛି ଟେଷ୍ଟ କରାହେଇନି। କିନ୍ତୁ ଥରେ ତ ତାଙ୍କର ବ୍ୟାଙ୍କରେ ଟେଷ୍ଟ ହେଇଥିଲା, କିଛି ବାହାରିଲାନି। ତ ଟେଷ୍ଟ ହେଇନଥିଲା, ତ ଏମିତି ଖାନା ପିନା କରୁଛନ୍ତି। ପତଞ୍ଜଳି ଔଷଧ ଅଣା ହେଇଛି, ସେ ଖାଉଛନ୍ତି, ମୁଁ ବି ଖାଉଛି। ପ୍ରିଭେନ୍ସନ୍ ନେଇଗଲେ ଗଲା, ଆଉ ଯାହା ହେବ ଭଗବାନ ଯାହା କରିବେ, ସେଇଟା ଗୋଟେ ଭୟ ରହୁଛି। ଆଉ କାଲି ସେମିତି ଭିଜିଟ୍ ଯାଇଥିଲେ ଯେ ଯାହା ପଛପଟେ ବସିଥିଲେ ସେ କହୁଛି କି, ଆଉ ତାଙ୍କ ଅଫିସର ଗୋଟେ ପିଲାଟେ, ଆଉ RM ହେବ, ସେ କହୁଛି କି ସାର୍, ମୋତେ ଥଣ୍ଡା ଜ୍ୱର ହେଇଛି, ମୋ ପାଟିକୁ ଟେଷ୍ଟ ଲାଗୁନି। ଇଏ କହିଲେ କି ଆଗରୁ କହିଲନି, ଆଉ ମୁଁ ଆସିନଥାନ୍ତି। ତ ସେଇଟା ଗୋଟେ ପୁଣି ଭୟ ରହିଲା। ପୁଣି ସେଇଠି ଯେଉଁ ବ୍ରାଞ୍ଚ ଯାଇଥିଲେ, ସେଇଠି ପୁଣି ବି ବାହାରିଛି ହେଲେ, ଆଉ ସେଇଟା ବି ଗୋଟେ ଭୟ ରହିଲା। ମୁଁ କହିଲି କି ଆଉ ଥରେ ଅଲଗା ରୁହ। ଆଉ କହିବାକୁ ଗଲେ ଆପଣମାନେ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ଯିଏ ଯାହା ଭାବିଲେ ଭାବନ୍ତୁ ପଛକେ, ଆଉ ମୁଁ ବି ଆଙ୍କୁ କହିଛି ତୁମେ ଯାହା ଭାବିଲେ ଭାବ ପଛକେ, ଯେହେତୁ ଛୋଟ ଛୁଆ ଅଛି, ଓମ୍ ଯେହେତୁ ଅଛି, ଆଉ ଏଇଠି ଆମର ବି କିଏ ନାହାନ୍ତି କହିବାକୁ ଗଲେ, ଆମେ ତିନି ଲୋକ ଯେହେତୁ, ତା ବାବା କ'ଣ କାମ କଲେ ସେ ଅଲଗା ରହିଗଲେ ପୁଅ ପିଲା ଚଳୁଛି। ଆଉ ଯଦି ମୋର ବି କିଛି ବି ଏମିତି ହୁଏ ଅସୁବିଧା ଯଦି, ତାହେଲେ ଛୁଆଟାକୁ ପୁଣି ସମ୍ଭାଳିବା ମୁସ୍କିଲ ହେଇଯିବ, କାରଣ ଅଲଗା ରହିବାକୁ ପଡ଼ିବ। ଆଉ ସେଇଟା ଗୋଟେ ଅସୁବିଧା। ସେଥିପାଇଁ ମୁଁ ସବୁବେଳେ ଆଭଏଡ଼ ତାଙ୍କୁ କରେ, ଆଉ ଅଲଗା ରୁହ, ଅଲଗା ବାହାରେ ଯିବା ଆସିବା କରୁଛନ୍ତି। ଆଉ କେଉଁ କାମଟାକୁ କାମଟା ନ କଲେ ବି ହେବନି। ଓମ୍କୁ ହେଲେ ମନା କରୁଛି, ଆଉ ଛୁଣା ବାବାକୁ ଯେତିକିଟା ଡିଷ୍ଟାନ୍ସ ମେଣ୍ଟେନ୍ କରି, ପୁରାପୁରି ଡିଷ୍ଟାନ୍ସ ମେଣ୍ଟେନ୍ ପୁରାପୁରି ସେମିତି ଅଲଗା ରହୁନାହାନ୍ତି କିଛି, ମାନେ କହିବାକୁ ଗଲେ ପ୍ରାୟତଃ ଆଉ ଏମିତି ରହିବାକୁ ହିଁ ପଡ଼ୁଛି। ମୁଁ ଛୁଆ ପାଇଁ ହିଁ ଏସବୁ ପ୍ରିକସନ୍ ବହୁତ ନେଉଛି, କାରଣ ଆମର ମୋର ଅସୁବିଧା ହେଲେ କିଏ ବି ନାହାନ୍ତି ଯେ ନାଇଁ ହଁ ମୁଁ ଅଲଗା ରହିଯିବି, ଛୁଆଟାକୁ କିଏ ସମ୍ଭାଳିବ। କିଏ ଗୋଟେ ଝିଅ ଲୋକ ଥିଲେ କି କ'ଣ ବି ଚଳିଯାଇଥାନ୍ତା। ସେଇଥିପାଇଁ ଗୋଟେ ଅସୁବିଧା ହେଉଛି।
ଏବେ ବାହାରକୁ ଯିବାକୁ ବି ଡର ହେଲାଣି। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ଜାଣୁଥିବେ, ଏବେ ତ ପ୍ରାୟ କେସ୍ ମଧ୍ୟ ବାହାରି ଯାଉଛି, ସେଥିପାଇଁ ଗୋଟେ ଭୟ ରହୁଛି ବାହାରକୁ ଯିବାର ଲାଗି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ବହୁତ ଗପି ଦେଲିଣି, ଆପଣମାନେ ଜାଣିଥିବେ ସମସ୍ତେ କିଛିଟା, ସେଥିପାଇଁ ମୁଁ 2 ଦିନ ହେଲା ବ୍ଲଗ୍ ଦେଇନଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ଆଉ କେମିତି କ'ଣ ସବୁ ଆଜି ତରକାରୀ ପତ୍ର କଲେ ସବୁ କହିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ବହୁତ ଭାଷଣବାଜି ହେଇଯାଉଛି, ଟିକେ ମ୍ୟାନେଜ୍ କରିଦେବେ। ତ ରହୁଛି, thank you, bye bye.